ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଅନେକ ଜାଗାରେ ଧନଜୀବନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ଗାଁ ବଡ଼ବନ୍ଧଆଡ଼ିରେ ନବନିର୍ମିତ ଚେକ୍ ଡ୍ୟାମ୍ ଖୋଲା ନଥିବାରୁ ବନ୍ଧ ଉପର ଅଞ୍ଚଳରେ ଏକର ଏକର ଜମିରେ ବାଲିଚର ହୋଇଯାଇଥିବା ବେଳେ ଚାଷୀମାନଙ୍କର ଚାଷ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ, ଡ୍ୟାମ୍ କାମରେ ନିୟୋଜିତ ଠିକା ସଂସ୍ଥା ଓ ଜେଇଙ୍କ ଅଦୂରଦର୍ଶିତା ଯୋଗୁଁ ଓ କାମରେ ସ୍ୱଚ୍ଛତା ନଥିବାରୁ ପାଣି ମାଡ଼ି ଆସି ଆଡ଼ିବନ୍ଧ ଉପରେ ପାଣି ଓଭରଫ୍ଲୋ ହୋଇଯାଇଥିବାରୁ ଜଳ ନିଷ୍କାସନ ବାଧା ସୃଷ୍ଟି ହୋଇ ପାଣି ଓଭରଫ୍ଲୋ ହୋଇ ମାଡ଼ି ଆସୁଛି। ଚାଷୀଙ୍କ ଅଭିଯୋଗ ଯେ ପ୍ରଶାସନ ଚାଷୀଙ୍କୁ ଚାବି ଦେବା କଥା, କିନ୍ତୁ ଠିକ୍ ସମୟରେ ଚାଷୀଙ୍କୁ ଚାବି ମିଲ୍ ନଥିବାରୁ ପ୍ରଖର ଜଳ ଆସି ଆଡ଼ିବନ୍ଧ ଉପରେ ପାଣି ମାଡ଼ି ଆସି ଚାଷୀଙ୍କ ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି ଏବଂ ପ୍ରଶାସନ ତୁରନ୍ତ କ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ମୋ ନାଁ ଯଶୋବନ୍ତ ବରିହା, ବ୍ଲକ ଖପ୍ରାଖୋଲ, ପଞ୍ଚାୟତ ମାଟିଆଭଟା। ଇ ଲଗାଣ ବର୍ଷାରେ ମାନେ ବନ୍ଧର ପାଏନ୍ ନାଲିରେ ଆମର ବହି ଆସିଲା ଆଉ ତାର୍ ଦ୍ୱାରା ଗୋଟେ ଆମର କ୍ଷେତ ପାଖେ ଲାଗିକରି ଗୋଟେ ଚେକ୍ ଡ୍ୟାମ୍ଟେ ନୂଆ କରି ତିଆରି ହେଇଥିଲା। ଆଉ ଠିକାଦାର ଆଉ ଜେଇର ନେଗ୍ଲେନ୍ସି ଲାଗି ଆଜିକା ପାଏନ୍ ସେନ ଷ୍ଟକ୍ ହେଇଗଲା। ସେମାନେ ଠିକ୍ ସମୟରେ ଆମର ମାନେ ମାଏଟ୍ ମରାମତି ନେଇ କରି ଆରୁ ଯେନ୍ ଚାବି ଖୋଲବାର୍ କଥା ସେଟା ନି ଖୋଲି କି ଆମକୁ ବି ଠିକ୍ ଟାଇମ୍ରେ ସେ ଚାବିଟା ନେଇ ଦେଇ ପାଏନ୍, ଯାହାଦ୍ୱାରା ପାଏନ୍ ତଲକେ ନେଇ ଯାଇ ତ ନଦୀ ପାଏନ୍ ସବୁ ମାନେ ସବୁ ଆମର ନଦୀ କି ଜମିକେ ସବୁ ପାଟି ଯାଇଛେ ଆର୍ ଏବେ ବି ପାଏନ୍ ସେଥିରେ ଯାଉଛେ। ତ ଆମେ ଇତାର ସ୍ଥାୟୀ ସମାଧାନ ଚାହୁଁଛୁ।
ଯେ କାଣା ଚାଷ କରିଥିଲ ନା ତୁମେ?
ହଁ, ଆମେ ଧାନ ବୁନି ସାରିଛୁ। ଏଇଟା ଧାନ ବୁନି ସାରିଥିଲୁ ନ, ତ ଇତାର ଆମେ ସ୍ଥାୟୀ ସମାଧାନ ଚାହୁଁଛୁ।
ମୋର୍ ନାଁ ଚୈତନ୍ୟ ବରିହା।
କେନ୍ ଗାଁ?
ଗାଁ ମାଟିଆଭଟା। ମୋର୍ ଜମିରେ ଚାଷ କରିଥିଲି ଆଜ୍ଞା। ଇହାଦେ ତ ବର୍ଷା ଟାଇମ୍, ବର୍ଷା ଆସିଗଲା ବୋଇଲେ ବର୍ଷା ତ କେବେ ବି ଜମିରେ ନେଇ ଯାଉଥାଇ। ବର୍ଷା ପାଣି ଯେତେ ଆସିଲେ ବି ଯେହେତୁ ଚେକ୍ ଡ୍ୟାମ୍ଟେ ହେଇଗଲା, ସେମାନେ ଗାର୍ଡ଼ିଆନ୍ ଦେମୁ ବୋଲିକିରି କହିଥିଲେ, ସେ ଜାଗାରୁ ଗାର୍ଡ଼ିଆନ୍ ବି ଦେଲେନି ଆର୍ ଚାବି ବି ଆଜ୍ଞା ଦେଲେନି। ଚାବି ଯଦି ଦେଇଥିତେ ଆର୍ ସେ ଗାଡ଼ି ପାର୍ କରବାର୍ ଲାଗି ଗୋଟେ ଆର୍ଟେ ବନେଇଥିଲେ ଏ ଖଣ୍ଡରୁ ସେ ଖଣ୍ଡକେ ପାର୍ ହେବାର୍ ଲାଗି, ସେଟା ବି କାଢ଼ିଲେନି ଆର୍ ଚାବି ବି ଦେଲେନି ଆଜ୍ଞା। ସେଥିର୍ ଯୋଗୁରୁ ଆମର୍ ଜମିରେ ସବୁ ପାଏନ୍ ଚାଲୁଛେ।
ମୁଁ ତହସିଲଦାର ଖପ୍ରାଖୋଲ ସତ୍ୟସୁନ୍ଦର ରାଉତରାୟ। ମଟିଆଭଟାର କିଛିଟା ଗ୍ରାମବାସୀ ଆସିଥିଲେ କି ତାଙ୍କର ସେଠି ଗୋଟେ ଏମ୍ଆଇପିର ଗୋଟେ ଛୋଟ ପ୍ରୋଜେକ୍ଟ ଅଛି, ସେ ଯେଉଁଠିକି ମାନେ ତାଙ୍କର ସେଠି ଯେଉଁ ଗାର୍ଡ଼ୱାଲ୍ ଯେଉଁଟା ଦେବା କଥା, ସେ ଗାର୍ଡ଼ୱାଲ୍ରେ ସେଠି ମାଟି ସେଠି ଧୋଇ ହେଇଯାଇଛି। ବିଗତ 2 ଦିନ 3 ଦିନ ଭିତରେ ଆମର ଏଠି ପ୍ରବଳ ବର୍ଷା ହେବା ଯୋଗୁଁ ସେ ଯେଉଁ ଗାର୍ଡ଼ୱାଲ୍ଟା ଧୋଇ ହେଇଯାଇଛି ଓ ତାଙ୍କର ଯାହା ସବୁ କ୍ଷେତ ସବୁ, ସେ ଯେଉଁ ଚାଷୀମାନଙ୍କର ଯେଉଁ ସବୁ କ୍ଷେତ ସବୁ ତା ସବୁ ଲାଗିକିରି ଅଛି, ସେଠି ସବୁ ସେ ପାଣି ସବୁ ପଶିଯାଇଛି।
ସାର୍, ସେମାନେ କହୁଥିଲେ ଯେ ଆମେ ଧାନ ମାନେ ସବୁ ବୁଣିଛୁ ବୋଲିକିରି କହୁଥିଲେ।
ଆଜ୍ଞା, ସେମାନେ ସବୁ କହୁଥିଲେ ଧାନ ମାନେ ସବୁ ବୁଣୁଛନ୍ତି ବୋଲିକି। ମୁଁ ଯଥାଶୀଘ୍ର ଯେମିତି ସେମାନେ ଲେଟର୍ ଗୋଟେ ଦେଇଛନ୍ତି, ତା ସହିତ ମୁଁ କଥା ଲାଗିଥିଲି। ଏମ୍ଆଇପିର ଯିଏ ଜେଇ ଯିଏ ଅଛନ୍ତି, ସେ ମୋତେ ଆସୁରାନ୍ସ ଦେଇଛନ୍ତି ଯେ 2-4 ଦିନ ଭିତରେ ମାନେ ଟିକେ ପାଗ ଯେମିତି ଶୁଖିଲା ଦେଖିକିରି ତାଙ୍କର ସେଠି କାମ କରିକି କଂକ୍ରିଟର ଗାର୍ଡ଼ୱାଲ୍ ସେଠି ଦେଇଦେବେ ବୋଲିକି ସେ ଆସୁରାନ୍ସ ଦେଇଛନ୍ତି।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।